ବ୍ରିଟେନର ରାଜା ଚାର୍ଲସଙ୍କୁ କ୍ୟାନ୍ସର। ଡାକ୍ତରୀ ପରୀକ୍ଷା ସମୟରେ ରାଜା ଚାର୍ଲସ ତୃତୀୟଙ୍କ କ୍ୟାନ୍ସର ଚିହ୍ନଟ ହୋଇଛି। କିଙ୍ଗ ଚାର୍ଲସ ଏକ ପ୍ରକାରର କର୍କଟ ରୋଗରେ ପୀଡ଼ିତ ଥିବା ବକିଂହାମ ପ୍ୟାଲେସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପ୍ରୋଷ୍ଟେଟ୍ କର୍କଟ ନୁହେଁ, ବରଂ ନିକଟରେ ହୋଇଥିବା ପ୍ରୋଷ୍ଟେଟ୍ର ଚିକିତ୍ସା ସମୟରେ ଚିହ୍ନଟ ହୋଇଥିଲା। ତେବେ କର୍କଟ ରୋଗର ଏକ ପ୍ରକାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରୋଷ୍ଟେଟ୍ ଚିକିତ୍ସା ପାଇଁ 75 ବର୍ଷୀୟ କିଙ୍ଗ ଚାର୍ଲସ ଗତ ମାସରେ ଡାକ୍ତରଖାନା ଯାଇଥିଲେ ଏବଂ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ବକିଂହାମ ପ୍ୟାଲେସ୍ ପକ୍ଷରୁ କୁହାଯାଇଛି, ରାଜା ଚାର୍ଲସ ତାଙ୍କ ସମସ୍ତ ସର୍ବସାଧାରଣ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। Doctor Sabyasachi Parida, senior consultant surgical oncology, କିମ୍ସରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବ୍ରିଟେନ ରାଜା ଚାର୍ଲସକୁ କ୍ୟାନ୍ସର ହୋଇଛି ଏବଂ ଯେଉଁ ଆଲୋଚନା କରାଯାଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର, ଇଏ କେଉଁ ପ୍ରକାରର ଏବଂ କେଉଁ ଷ୍ଟେଜ୍ର, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବୟସ୍କ ଲୋକମାନଙ୍କର ଯୋଉ କ୍ୟାନ୍ସର ଗୁଡା ହୁଏ, ତାକୁ ଜେରିଆଟ୍ରିକ କ୍ୟାନ୍ସର ବୋଲି କୁହାଯାଏ। ସେ ତ କ୍ଲିୟରଲି କହିଛନ୍ତି ଯେ ପ୍ରୋଷ୍ଟେଟ କ୍ୟାନ୍ସର ନୁହେଁ। ପ୍ରୋଷ୍ଟେଟ କ୍ୟାନ୍ସର ସମ୍ଭାବନା ଥାଏ। ଅଧିକ ବୟସରେ ପ୍ରୋଷ୍ଟେଟ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର, ଏଗୁଡା ସବୁର ସମ୍ଭାବନା ବହୁତ ଅଧିକା ଥାଏ। କିନ୍ତୁ ପ୍ରୋଷ୍ଟେଟ ପାଖାପାଖି ଯଦି କିଛି ଅଛି, ତାହେଲେ ପରିସ୍ରା ଥଳିର କ୍ୟାନ୍ସର ହବାର ସମ୍ଭାବନା ଅଛି। ତାକୁ ଛାଡିକି ପ୍ୟାନକ୍ରିଆଟିକ କ୍ୟାନ୍ସର ହେଲା ଆଉ ବଡ ଅନ୍ତିର କ୍ୟାନ୍ସର ହେଲା, ଏଗୁଡା ସବୁ ଦେଖାଯାଏ। ଏଟା ପୁରୁଷଙ୍କ କଥା ମୁଁ କହୁଛି। ତେଣୁକରି ଏସବୁ ସମ୍ଭାବନା ରହିଥାଏ। କ୍ୟାନ୍ସର ଆଜ ସଚ୍ ଗୋଟେ ଆଡଭାନ୍ସିଂ ଏଜ ର ରୋଗ ତ, ତେଣୁକରି ସଚେତନ ହବା ନିହାତି ବହୁତ ଜରୁରୀ।
ବର୍ତ୍ତମାନ ଯାହା ଚିହ୍ନଟ ହୋଇଛି, ଏଇ ଷ୍ଟେଜରେ କ'ଣ କରିବାର ଆବଶ୍ୟକତା ରହିଛି? କିଭଳି ଭାବରେ ନିଜକୁ ସଚେତନ ରଖିବା ଏବଂ ନିଜକୁ ଗୋଟେ ପ୍ରକାରର କେୟାରରେ ରଖିବାର କ'ଣ ଆବଶ୍ୟକତା ରହିଛି, ଡକ୍ଟର ପରିଡ଼ା?
ଦେଖନ୍ତୁ, ଯେହେତୁ ସେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ତାଙ୍କର ନିଶ୍ଚିତ ଭାବରେ ରେଗୁଲାର ମେଡିକାଲ ଚେକଅପ୍ ଚାଲିଥିବ। ତେଣୁକରି ମୁଁ ଆଶା କରୁଛି ଯେ ଏଟା ବହୁତ ଆର୍ଲି ଷ୍ଟେଜରେ ଧରା ହେଇଛି। ଆଉ ଯଦି ଆର୍ଲି ଷ୍ଟେଜରେ ଧରା ହେଇଛି, ତାହେଲେ ତାର ଚିକିତ୍ସା ନିଶ୍ଚିତ ଭାବରେ ସମ୍ଭବ। ତ ଯେତୁର ସମ୍ଭାବନା ମତେ ଲାଗୁଛି ପରିସ୍ରା ଥଳିର କ୍ୟାନ୍ସର ହେଇଥିବାର ସମ୍ଭାବନା ରହୁଛି, ଯଦି ସେ ପ୍ରୋଷ୍ଟେଟ କ୍ୟାନ୍ସର ନ ହେଇଥାଏ ତାହେଲେ। କାରଣ ସେଇ କ୍ୟାନ୍ସରଟି ଧରିବାର ସମ୍ଭାବନା ଥାଏ ଯେତେବେଳେ କି ପ୍ରୋଷ୍ଟେଟ କ୍ୟାନ୍ସର ସେମାନେ ଟେଷ୍ଟ କରୁଛନ୍ତି।
ଜେନ୍ୟୁନଲି ଯଦି ଆମେ ଆଲୋଚନା କରିବା, ଇଏ ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି 75 ବର୍ଷୀୟ କୌଣସି ବ୍ୟକ୍ତିଙ୍କୁ ହେଉଛି, ତାହେଲେ କ୍ୟୁରେବଲର କେତେ ଚାନ୍ସେସ୍ ରହୁଛି ଯଦି ଫର୍ଷ୍ଟ ଷ୍ଟେଜରେ ଆମେ ୟାକୁ ଚିହ୍ନଟ କରୁଛେ?
ଦେଖନ୍ତୁ, ଯଦି ଆମେ ଭଲ କ୍ୟାନ୍ସର ବୋଲି କିଛି ଧରିବା, ତାହେଲେ ଦିଟି କ୍ୟାନ୍ସର ଆସେ। ଗୋଟେ ହଉଛି ଥାଇରଏଡ କ୍ୟାନ୍ସର ଆଉ ଗୋଟେ ପ୍ରୋଷ୍ଟେଟ କ୍ୟାନ୍ସର। ପ୍ରୋଷ୍ଟେଟ କ୍ୟାନ୍ସର ବିଷୟରେ ଯଦି ଆମେ ବୁଝିବା, ତାହେଲେ ପ୍ରାୟତଃ କୁହାଯାଏ ଯେ ବ୍ୟକ୍ତି ଜଣକ ପ୍ରୋଷ୍ଟେଟ କ୍ୟାନ୍ସରରୁ ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କର ବୟସ ଯୋଗୁ, ବୟସ ଜନିତ କାରଣ ଯୋଗୁ ମୃତ୍ୟୁବରଣ କରନ୍ତି। ଏତେ ଭଲ ଏ କ୍ୟାନ୍ସର। ତାମାନେ ପ୍ରୋଷ୍ଟେଟ କ୍ୟାନ୍ସର ପ୍ରାୟତଃ ଅସୁବିଧା କରେନି। 10% ଲୋକ ଏମିତି ଥାଆନ୍ତି ଯାହାର କି ପ୍ରୋଷ୍ଟେଟ କ୍ୟାନ୍ସର ବିଲକୁଲ ଟ୍ରିଟମେଣ୍ଟକୁ ମାନେନି, ସେଭଳିଆ କ୍ୟାନ୍ସର ବଢି ବଢିକା ଚାଲେ। କିନ୍ତୁ ଅଧିକାଂଶ ଲୋକଙ୍କର କ୍ୟାନ୍ସର ତାଙ୍କୁ ବେଶୀ କିଛି ଅସୁବିଧା କରେନି। ତେଣୁକରି ଭଲ ଭାବରେ ଚିକିତ୍ସା କଲେ କ୍ୟାନ୍ସର ଯୋଗୁ ତାଙ୍କୁ କିଛି ସମସ୍ୟା ହବ, ତାର ଚାନ୍ସ ବହୁତ କମ।
କିନ୍ତୁ 75 ଇୟର୍ସ ଇଏ ବି ମ୍ୟାଟର କରୁଛି କି ଡକ୍ଟର ପରିଡ଼ା? 75 ଇୟର୍ସରେ ଏଇଟା ଚିହ୍ନଟ ହେବା ଫର୍ଷ୍ଟ ଟାଇମ୍?
ୟେସ୍, ଏକଦମ ଠିକ କଥା କହିଲେ। ଏଗୁଡ଼ା ଜେରିଆଟ୍ରିକ କ୍ୟାନ୍ସର ବୋଲି କୁହାଯାଏ। ଆମେ ଆମ ଦେଶରେ 60 ବର୍ଷରୁ ଅଧିକ କିମ୍ବା ଇଣ୍ଟରନ୍ୟାସନାଲି 65 ବର୍ଷ ଉପରକୁ ଯଦି ଯୋଉଟା କ୍ୟାନ୍ସର ହୁଏ, ତାକୁ ଜେରିଆଟ୍ରିକ କ୍ୟାନ୍ସର ବୋଲି କହୁ। ଏଇ ବୟସରେ ଅଲଗା ପ୍ରୋବ୍ଲେମ ଗୁଡା ପଳେଇ ଆସେ, ଯେମିତି କି ଧର ହାର୍ଟ ପ୍ରୋବ୍ଲେମ ହେଲା, କିଡନୀ ପ୍ରୋବ୍ଲେମ ହେଲା, ଡାଇବେଟିସ୍ ଯୋଗୁ ପ୍ରୋବ୍ଲେମ ହେଲା, ଏଗୁଡା ସବୁ ସମସ୍ୟା ଥାଏ। ତା ସହିତ ଲୋକ ତାଙ୍କର ମୋଟିଭେସନ ଇସ୍ୟୁଜ ଥାଏ, ତାଙ୍କର କେୟାର ନେବା ପାଇଁ କିଏ ଲୋକ ଅଛନ୍ତି ନା ନାହିଁ, ଏ ସବୁ ବହୁତ ଗୁଡେ ଇସ୍ୟୁ ସେଥିରେ ପଳେଇ ଆସେ। ତେଣୁକରି 30% ଲୋକଙ୍କର ଏମିତି ଦେଖାଯାଏ ଯେ ଆପଣ ଯୋଉ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ଟ୍ରିଟମେଣ୍ଟ କରିପାରିବେନି, ତାର ଭିନ୍ନ ଟ୍ରିଟମେଣ୍ଟ କିମ୍ବା କମ କରିକି ଟ୍ରିଟମେଣ୍ଟ ଦେବାକୁ ବି ପଡିଥାଏ ପାରେ। ତ ସେ ସମସ୍ୟା ନିଶ୍ଚୟ ଜେରିଆଟ୍ରିକ କ୍ୟାନ୍ସରରେ ଏଗୁଡା ସବୁ ଦେଖାଯାଇଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନିୟର କନସଲଟାଣ୍ଟ ଡକ୍ଟର ସବ୍ୟସାଚୀ ପରିଡ଼ା, ଯିଏକି ସର୍ଜିକାଲ ଅଙ୍କୋଲୋଜିରେ ରହିଛନ୍ତି କିମ୍ସରେ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ସବିଶେଷ ଆଲୋଚନା ପାଇଁ।